ସତ୍ୟନାରାୟଣ ମାଲୁ, ଗମ୍ଭାରୀମୁଣ୍ଡାର କେଦାର ମାଲୁ ପୁଅ, ଯିଏ ମୋତେ ଲକ୍ଷେ ଟଙ୍କା ଦେଇକି ଚକର ବୁଲେଇକି ଭଣ୍ଡି ମଣ୍ଡିକି ମୋଠୁ ସୁଧ ନେଇକି ଗାଁରେ ସୁଧ 16,500 ଟଙ୍କା ସୁଧ ନେଇକି ଗାଁର ଲୋକ ଗ୍ରାମ ସଭାରେ ଯେଉଁଟା ଆଲୋଚନା ହେଇଥିଲା ମାନିଥିଲା, ମୁଁ 16,500 ଟଙ୍କା ସୁଧ ନେଇଛି। ଗ୍ରାମର ଲୋକମାନେ କହିଥିଲେ ଯେ ଆରେ ସୁଧ ତ ନେଇଛୁ, ପୁଣି ଜମି କେମିତି ତୋ ନାଁରେ ପଟ୍ଟା କଲୁ? ସେ ପର୍ଯ୍ୟନ୍ତ ଗାଁରେ ସଭା ବସିଥିଲା ମଧ୍ୟରେ ବସିଥିବା ସମୟରେ ଜମିଟାକୁ ପଟ୍ଟା ତା ନାଁରେ ବାହାର କରିନଥିଲା। କିନ୍ତୁ ତହସିଲଦାର ଯେତେବେଳେ ବଡ଼ଜନା ସାର୍ ଥିଲେ, ତାଙ୍କୁ ଲାଞ୍ଚ ଲୁଞ୍ଚା ଦେଇକି ପଟ୍ଟା ବାହାର କରିଥିଲା। ମୁଁ ଯେତେବେଳେ ମରିବାକୁ ଚାହୁଁଥିଲି, ବଡ଼ଜନା ତହସିଲ ସାର୍ଙ୍କୁ କହିଥିଲି ଯେ ତାଙ୍କ ଆଡ଼ିସନାଲ୍ ତହସିଲଦାର ନାଇଜ ନା କ'ଣ ଜଣେ ମ୍ୟାଡ଼ାମ, ତାଙ୍କୁ ମନା କରିଥିଲି। ତାପରେ ମନୋଜ, ତାପରେ ସେଠି ଥିଲେ ନଈରୀର, ତାଙ୍କ ନାଁ ମୋର ମନେ ପଡ଼ୁନି, ବଡ଼ ନଈରୀର ସିଏ ଭଜମନ ବେହେରା, ସିଏ ବର୍ତ୍ତମାନ ହାତକୁ ହଲେଇ କରିଦେଲେ, ନାଇଁ ନାଇଁ ପଟ୍ଟା କରିଦିଅ। କିନ୍ତୁ ଏଇ ପ୍ରକାର ଯେଉଁ ସବୁ ଜଣେ ଜଣେ ଆପଣଙ୍କର ଜଣେ ଚାକିରି କରିଛନ୍ତି ବୋଲି ସିଏ ଯାହା ପାରୁଛନ୍ତି ତାହା କରୁଛନ୍ତି। ଆମେ ଗରିବ ଲୋକ କ'ଣ କରିବୁ? ଆମେ
ତାଙ୍କୁ ଆଇଏସି ଡାକିଥିଲେ, ଆଇଏସି ପଚରା ଉଚରା କଲା ପରେ ସେ ଜଣକ ମାନିଛନ୍ତି କଥାଟା?
ଆଜ୍ଞା, ଆଇଏସି ପଚରା ଉଚରା କଲା ସମୟରେ, ଆଇଏସି ପଚରା ଉଚରା କଲା ସମୟରେ ସେ କହିଲେ ନାଇଁ ନାଇଁ, ମୁଁ ବର୍ତ୍ତମାନ ଯେଉଁ ସୁଧପତ୍ରରେ ଦସ୍ତଖତ କରିଛି ସେଇଟା ମୋ ଦସ୍ତଖତ ନୁହଁ। ଖାଲି ଆଇଏସି ସାର୍ ନୁହଁ, SDPO sir ବି ପଚାରୁଛନ୍ତି, ତହସିଲଦାର ସାର୍ ଆମକୁ ବି ହିୟରିଂରେ ଡାକିଥିଲେ। ତହସିଲଦାର ଗାଁ ଲୋକ ଆଉ ତା ସିଏ ଗୁଣ୍ଡାଗର୍ଦ୍ଦରିଆ ଲୋକ ଆଣିକି ତହସିଲଦାର ସାର୍ଙ୍କ ଆଗରେ କହିଥିଲା ଯେ ମୁଁ ଚୁକ୍ତିପତ୍ରରେ ବା ସୁଧପତ୍ରରେ ଦସ୍ତଖତ କରିନି। କିନ୍ତୁ ସେଇଟା ତହସିଲଦାର ସାର୍ ଆଉ is sir ମିଶିକି ତାକୁ ପଠେଇଥିଲେ ତଦନ୍ତ କରିବାକୁ, ସତ୍ୟାସତ୍ୟ ନେବା ପାଇଁ। କେଉଁଠି ଲ୍ୟାବକୁ ପଠେଇଥିଲେ, କହିଲେ ସେଇଟା ମେସିନରେ ଦସ୍ତଖତଟା ଚିହ୍ନଟ କରାଯିବ। କିନ୍ତୁ ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ସତ୍ୟନାରାୟଣ ମାଲୁର ଯେଉଁ ଚୁକ୍ତିପତ୍ର ଦସ୍ତଖତ କରିଥିଲା, ସେ କହୁଛି ମୁଁ ଏଇଟା କରିନି, ଏ ଦସ୍ତଖତ ମୋର ନୁହଁ। କିନ୍ତୁ ସେଇଟା ଏବେ ସୁଦ୍ଧା ପ୍ରମାଣିତ କିଛି ଆଇଏସି ସାର୍ ହୁଅନ୍ତୁ କି ତହସିଲଦାର ସାର୍ ହୁଅନ୍ତୁ କି ସବ୍ କଲେକ୍ଟର ସାର୍ ହୁଅନ୍ତୁ, କେହି ହେଲେ ତାର ପ୍ରମାଣ ବାହାର କରୁନାହାନ୍ତି। କ'ଣ ପାଇଁ ପ୍ରମାଣ ବାହାର କରୁନାହାନ୍ତି ସେ କଥା ବି ଆମେ ବୁଝିପାରୁନୁ। ଏସବୁ କ'ଣ ସବୁ କାହାର ହାତ ଅଛି ବା କିଏ ଏମିତି ସବୁ କାମ କରୁଛି?